ଗୋଟେ ଯୋଡ଼ି ବହୁତ ଫେମସ, ବହୁତ ଚର୍ଚ୍ଚା, ସମସ୍ତଙ୍କୁ ଭାରି ଭଲ ଲାଗୁଛି। ଜଣେ ତା ଭିତରୁ ଇଣ୍ଡିଆନ ଆଇଡଲ ସିଜନ 12 ର ୱିନର, ଆଉ ତାଙ୍କ ଯୋଡ଼ି ଏବେ ମିଶିକରି ଗୁଡାଏ ଗୀତ ସେମାନେ ସୁପର ଡୁପର ବମ୍ପର ହିଟ୍ ଗୀତ ଦଉଛନ୍ତି। ଆଜି ସେ ମଞ୍ଚକୁ ଆସିକରି ପହଞ୍ଚିବେ।
ପବନଦୀପ ଆଣ୍ଡ ଅରୁଣିତା ତାଙ୍କ ବ୍ୟାଣ୍ଡ ସହିତ ଆପଣଙ୍କୁ ପୁରା ଏଣ୍ଟରଟେନ୍ କରିବାକୁ ଆସିବେ। ସୋ ଆମେ ଚାହିଁବୁ ଏ ଯୋଉ ଆମର ଏଇ ଯୋଉ ଆପଣମାନେ ସମସ୍ତେ ଆଇରନ୍ ଶକ୍ତିର ସହିତ, କାହିଁକିନା ବଡିରେ ଆପଣଙ୍କର ପୋଟାସିୟମ, କ୍ୟାଲସିୟମ, ଆଇରନର ତ ବହୁତ ଆବଶ୍ୟକତା ଅଛି। ମୁଁ ଭାବୁଛି ମାଟିରେ ଏତେ ଶକ୍ତି ଅଛି ଯେ ଏଇଠି ଆପଣମାନଙ୍କର ସଶକ୍ତ ନାରୀମାନଙ୍କୁ ଆପଣ ଆଉ ଟିକେ ପ୍ରୋତ୍ସାହନ ଦେବେ ଏବଂ ଏଇ ବିରଜା ମାଟିରେ ମା ମାନଙ୍କୁ ସେତିକି ଭଲ ପାଇବା, ସେତିକି ସମ୍ମାନ ମଧ୍ୟ ନିଶ୍ଚିତ ଭାବରେ ମିଳୁଥିବ। ଆମେ ଚାହିଁବୁ ମାଟିର ମହିଳାମାନଙ୍କୁ ଆପଣମାନେ ଏଇ ମାଧ୍ୟମରେ, ମିଶନ ଶକ୍ତି ମାଧ୍ୟମରେ ଯୋଡ଼ିବା ସହିତ ସେତିକି ବେଳେ ଆମେ ତାଙ୍କୁ ଆଗକୁ ଟିକେ ବଢେଇ ପାରିବା।
ଜେସିକାଙ୍କ ପାଇଁ ଢେର ସାରା ଭଲ ପାଇବା ବାଣ୍ଟିବା। Come on!
On the stage, let's welcome Jessica.
ସବୁ କିଛି ମାନେ ଫିଲ୍ଅପ୍ ହେଇଯାଉ ଆଉ ଇଭେଣ୍ଟକୁ ବହୁତ ହି ଭଲରେ ସମସ୍ତେ ଏନ୍ଜୟ କରିପାରନ୍ତୁ। ତ ଫାର୍ଷ୍ଟ ମୋତେ ଆଜି ପରଫର୍ମ କରିବାକୁ ମୋତେ ଚାନ୍ସ ଦେଇଛନ୍ତି, ଖାସ କରିକି thank you କହିବି ପପି ସାର୍ଙ୍କୁ ଆଉ ଆମ ଯିଏ ମାନେ ଏତେ ସୁନ୍ଦର ଭାବରେ ମୋତେ ଇଣ୍ଟ୍ରୋଡ୍ୟୁସ୍ କରିକି ଡାକିଲେ, thank you so much କହିବି। କିଛି ବି କହିବିନି ଏବେ, ମ୍ୟୁଜିକ୍ରେ ହିଁ, ଗୀତରୁ ହିଁ ଷ୍ଟାର୍ଟ କରିବା।
शिव हर हर शम्भु शम्भु शिव महादेवा शम्भु शम्भु शिव महादेवा। बोलिए महादेव की। करुणावतारं संसारसारं भुजगेन्द्रहारं सदा वसन्तं हृदयारविन्दे भवन वसन्तम् आनन्दकन्दं हृत्पादविन्दं वाराणसीनाथं भवनाथनाथं श्री विश्वनाथं। तू चीज बड़ी है मस्त मस्त, तू चीज बड़ी है मस्त। एक और गाने की तरफ चलेंगे। ପପି ସାର୍ଙ୍କୁ ଟିକେ ଡାକିବି ଷ୍ଟେଜ୍ ଉପରକୁ।
क्या बात है!
Thank you so much sir. ମୋର ମାନେ ବହୁତ ଟାଇମ୍ରୁ ସାର୍ଙ୍କ ସହିତ ଦେଖା।
Shashank Shekhar.
Sound please. Showreel, showreel, check. And this mic, HFL.
इतना बताए कोई कैसे तुझसे दिल ना लगाए कोई लुह पोछी से
ସହିତ ଶଙ୍କର।
ୟେସ୍।
ମାନେ ଉଭୟଙ୍କର ଯୋଡ଼ି ଏତେ ଧମାଲ ଆଉ ଏତେ ବୋବାଲ ଚାରିଆଡେ ସାରା ଓଡ଼ିଶାରେ, ସେମାନେ ଆକ୍ଚୁଆଲି ଚହଳ ସୃଷ୍ଟି କଲେ। ହଠାତ୍ ଆସିଲେ, ମାନେ ଆମେ ସମସ୍ତେ କମେଡି କହିଲେ ଜଣକୁ ଦେଖାଉ ବା ଜଣକୁ ବୁଝୁ। ନୋ ଡାଉଟ ପ୍ରଜ୍ଞା ଜଣେ ଫିଲ୍ମରେ ଗୋଟେ ବହୁ ବଡ କମେଡିଆନ ହିସାବରେ ସେ ନିଜକୁ ପ୍ରୁଫ କଲେ, ବଟ୍ ଯେତେବେଳେ ସେ ଡୁଓ ହେଇଗଲେ, ଦୁଇ ହେଇଗଲେ, ଯୋଉ କୁହନ୍ତିନି ଏନର୍ଜି ଡବଲ ହେଇଗଲା, ତାଙ୍କର ପାୱାର ଡବଲ ହେଇଗଲା, ତାଙ୍କ ଏଣ୍ଟରଟେନମେଣ୍ଟର ଡୋଜ ଡବଲ ହେଇଗଲା, କମେଡିର ଖୋରାକ ମାଶାଆଲ୍ଲାହ ଯାହା ଦେଇଦିଅ।
ଜଣେ ବର୍ତ୍ତମାନ ଇଣ୍ଡିଆ ଲେବୁଲର ଆଉ ଆପଣ ହଉଛନ୍ତି ୱାର୍ଲଡ ଲେବୁଲର।
ଏ ମୋ ଭାଇ।
କାରଣ ପୁପି ଭାଇ ଏତେ ବୟସ ହେଲାଣି, ମତେ ଲାଗନ୍ତି ଅମୁଲ ଖିଆ ଛୁଆ। ତାଙ୍କୁ ଯେତେବେଳେ ଦେଖିଲେ ଲାଗେ ଛୋଟ ଛୁଆ ଭଳିଆ। ଆଉ ଇଏ ତ ମୋ ସାନ ଭାଇଟା, ଯିଏକି ହକିରେ ଏଥର ପୁରା ହଇଚଇ କରିଦେଇଛି। ଆପଣ ଗୋଟେ ଜୋରଦାର କରତାଳି ହଉ। ଜୟ ଜଗନ୍ନାଥ। ଧନ୍ୟବାଦ ଦେବି କଳିଙ୍ଗନଗର ମହୋତ୍ସବରେ ପ୍ରଫୁଲ୍ଲ ସାର୍ଙ୍କୁ, ଡାନି ଭାଇଙ୍କୁ, ଏଡିଏମ୍ ସାର୍ଙ୍କୁ, ସମସ୍ତଙ୍କୁ ଧନ୍ୟବାଦ।
ଆଜ୍ଞା, ସେ ମାଇକ୍ ବାଲା ଥିଲା।
ଠିକ ମୁଁ କହିଲି ନା?
ହଁ।
ତମ ଜୀବନରେ ତମର ପାଠ ହୁଏ? ଆଁ, ଇଏ ମତେ ସାଂସ୍କ୍ରିଟ ଶୁଣେଇବେ, ମତେ ଏଠି ହିନ୍ଦୀ ଶୁଣଉଛନ୍ତି।
ତୁ ହିନ୍ଦୀ ଜାଣିଛୁ?
ହିନ୍ଦୀରେ ପାରଙ୍ଗମ, ସାଂସ୍କ୍ରିଟରେ, ଇଂଲିଶରେ ପାରଙ୍ଗମ। ଥରେ ହଠାତ୍ ଇଂରାଜୀ ସାର୍ ମତେ କହିଲେ, "ଆଚ୍ଛା, what is your name?" ମୁଁ କହିଲି, "Sir, my name is Pragyaranjan Khatua." ନା, "What's your name?" ମୁଁ କହିଲି, "Your name is." କହିଲେ, ଏଇଟା ତୁ କିଛି ବୁଝିପାରୁନୁ ବୋଧେ, ମାଇ ନେମ୍ ଯା ମାନେ ତୁ କିଛି ଇଂଲିଶରେ ତୋର ଜ୍ଞାନ ନାହିଁ। ଆଚ୍ଛା, ବୋଉର ଇଂଲିଶ? ମୁଁ କହିଲି ମଦର। ନା ବାପା? ମୁଁ କହିଲି ଫାଦର। ନା ବୋଉର ଇଂଲିଶ ମମ୍? ମୁଁ କହିଲି ଆଜ୍ଞା। ନା ବୋଉର ବଡ ଭଉଣୀ? ମୁଁ କହିଲି ମ୍ୟାକ୍ସିମମ୍।
ଆଜ୍ଞା, ସେ ସମସ୍ତଙ୍କୁ ତାଙ୍କ ସୌନ୍ଦର୍ଯ୍ୟରେ, ମତେ ତ ଲାଗେ ଯୋଉ ସୌନ୍ଦର୍ଯ୍ୟ ଶବ୍ଦର ଡେଫିନେସନ ସେଇଠୁ ଆରମ୍ଭ ହୁଏ।
ମାଇ ଗଡ୍!
ଲେଡିଜ ଆଣ୍ଡ ଜେଣ୍ଟଲମ୍ୟାନ, ଆମ ସମସ୍ତଙ୍କ ଗର୍ବ ଆମେ କହିପାରିବା, ଆମ ସମସ୍ତଙ୍କ ଅତି ପ୍ରିୟ, ସିଏ ଯେତେବେଳେ ମଞ୍ଚକୁ ଆସିବେ ଆପଣମାନେ ଫିଲ୍ କରିବେ ସତରେ ବ୍ୟୁଟି କେଡ଼େ ସୁନ୍ଦର ଦେଖାଯାଏ।
ଆଖି ପଲକ କେହି ପକେଇବେ ନାହିଁ, ଏ ବିଶ୍ୱାସ ମୁଁ ଆପଣଙ୍କୁ ଦେଇପାରିବି।
ଲେଡିଜ ଆଣ୍ଡ ଜେଣ୍ଟଲମ୍ୟାନ, ମୁଁ ଚାହିଁବି ଗୋଟେ ଜୋରରେ ହୋ ଦବା। ଶିବାନୀ!
ଶହେ ଥିଲି ଶୂନ, ଶହେ ଥିଲି ଶୂନ ହେଲି।
ଗଭୀରତମ କୋଣରୁ ସ୍ୱାଗତ। ତାଳି ବଜେଇବା।
ଆମେ ଟିକେ ହୋ ମାଧ୍ୟମରେ ତାଙ୍କୁ ଭଲ ପାଇବା ଦବା କି? ହୋ!
ଓହୋ!
ବହୁତ ସୁନ୍ଦର।
ଆଉ ମାଇକ୍।
ସମସ୍ତଙ୍କୁ ମୋର ନମସ୍କାର, ପ୍ରଣାମ, ଗୁଡ ଇଭିନିଂ। ପୁରା ସାଇଲେଣ୍ଟ ଏଇଟା।
ଦେଖିପାରିଲେ ଭାଇ?
ଭଲ ଅଛନ୍ତି ସମସ୍ତେ? ଖାଲି ଏଇପଟୁ ଆସୁଛି, ଏଇପଟୁ କାଇଁ ଶୋଇ ପଡିଲେଣି ନା 9ଟା ବାଜିଲାଣି ବୋଲି?
ଏଇପଟୁ ତାହେଲେ ଜୋର ଏଇପଟୁ।
ଭଲ ଅଛନ୍ତି ସମସ୍ତେ?
क्या बात है!
Thank you, thank you so much. Kalinganagar ମହୋତ୍ସବ ଏବେ ଆହୁରି ବେଶୀ ନିଜର ହେଇଯାଇଛି। ଆଗରୁ ବି ଆସିଛି, ବହୁତ ଥର ଆସିଛି, ଏବେ ବେଶୀ ନିଜର। ଏତେ କମ ଦିନ ଭିତରେ ତମେ ମୋର ଏତେ ପାଖାପାଖି କେମିତି ହେଇଗଲ, ମୁଁ ନିଜେ ବି ଜାଣିପାରିଲିନି। ପିଲାଦିନୁ ଆଜି ଯାଏଁ ଯାହା ବି କରିଛି, ବହୁତ ଭାବିଚିନ୍ତି କରିଛି। ପୂର୍ବରୁ ଥରଟେ ହେଲେ ବି ସମୟ ପାଇଲିନି। ଏମିତି କେବେ ବି ହବନି ତ? ମତେ ମୋର ଏଇ ନିଷ୍ପତ୍ତି ଉପରେ ପଛତେଇବାକୁ ପଡ଼ିବ। ପାରି ତୋ ପ୍ରେମର ମହକ ମହକ, ହୃଦୟରେ ମୋର ସ୍ପନ୍ଦନ ଯେ ତୋର, କେମିତି କଲୁ କୁହୁକ? ହଁ, ମନ ତୋର ସାଥେ ମୋର ପ୍ରେମ ଗଳି ସାଜିଛି।
Well, that's one and only Shailendra for you all. Everybody make some noise! କିଛି ହେଇନି ତ ଶୈଲେନ୍ଦ୍ର? ହବ ବି ନାହିଁ, କାହିଁକିନା ସମସ୍ତେ ଏତେ ଭଲ ପାଉଛନ୍ତି, ସମସ୍ତଙ୍କୁ ଭଲ ପାଇବାଟା ତମ ପାଇଁ ସିଡି ହେଇଯାଇଛି। ଆଉ ତୁମେ ଆଗକୁ ଏଇଭଳି ଭାବରେ ବଢି ଚାଲିଛ, ଆଉ ଆଗକୁ ବଢିବ ମଧ୍ୟ।
Hi, hi, hi guys. ବାସ୍, ଯେତିକି ଭଲ ପାଇବା ଆପଣମାନଙ୍କଠୁ ମିଳୁଛି, ସେଇଟା ମୁଁ ରିପେ କରିପାରିବିନି, ଏଇ ଜନ୍ମରେ ତ କରିପାରିବିନି, ବଟ୍ ଯେତିକି ଟାଇମ୍ ମିଳିବ ମୁଁ ଆପଣମାନଙ୍କୁ ଏଣ୍ଟରଟେନ୍ କରୁଥିବି, କରୁଛି, ଆଉ ଚେଷ୍ଟା ରହିବ ସେମିତି ଚାଲିଥାଉ ଏଣ୍ଟରଟେନ୍।
ଯେ म्यूजिक को ଭଲ ପାଆନ୍ତି, वादियों से आए हैं, ପାହାଡ଼ର ଘେର ଥିବା ଅଞ୍ଚଳରୁ ଆସିଛନ୍ତି, ଅର୍ଥାତ୍ କହିବାକୁ ଗଲେ ଉତ୍ତରାଖଣ୍ଡରୁ ଆସିଛନ୍ତି ଜଣେ ଏବଂ ଅନ୍ୟ ଜଣ ଆମ ପଡ଼ିଶା ରାଜ୍ୟ କଲିକତାରୁ ଆସିଛନ୍ତି, ୱେଷ୍ଟ ବେଙ୍ଗାଲରୁ ଆସିଛନ୍ତି। ଦୁଇ ଜଣ ଯାକ ରିସେଣ୍ଟ ଡେଜରେ ଇଣ୍ଡିଆନ ଆଇଡଲରେ ଆପଣ ସମସ୍ତଙ୍କ ସବୁଠୁ ଅଧିକ ପ୍ରିୟ ହେଇଥିଲେ। ବହୁତ ଗୁଡ଼ାଏ ସୋଲୋ ମ୍ୟୁଜିକ ଆଲବମକୁ ରିସେଣ୍ଟ ଡେଜରେ ରିଲିଜ କରିଛନ୍ତି, ଆପଣମାନଙ୍କର ଭଲ ପାଇବା ପାଇଛନ୍ତି।
All the way from Mumbai, she is Arunita!
संभल जाए, कैसे तुम्हें रोका करूं, मेरी तरफ आकर हर गम फिसल जाए, आंखों में तुमको भर हो, अगर तुम साथ हो, अगर तुम साथ हो।
सो मच, आप सब लोग यहाँ पे आए हैं और हमें यहाँ गाने का मौका दिया। डैनी सर और प्रफुल्ल सर को बहुत बहुत thanks कहना चाहूँगी हमें यहाँ बुलाने के लिए। और मैं कोशिश करूँगी कि मैं बहुत अच्छे से गाऊँ और आप सब लोग साथ में रहिए और साथ में गाइए। Thank you.
धीमे बोले कोई एक तारा, एक तारा, धीमे बोले कोई एक तारा, गूंज सा है कोई एक तारा, एक तारा, गूंज सा है कोई एक तारा। लकीर जब छूटी जो हाथों से क्यों बेवजह, जो भेजी थी दुआ वो जाके आसमां से जो भेजी थी दुआ। सुनने तो कभी छू कर तुम्हें खिल जाएगी, अगर इनको बुलाओ कभी। बेकरार है बात करने को, कहने दो इनको जरा।
का बॉम्ब अब मंच में आने वाला है।
बाकायदा, मतलब अगर बात करी जाए सोलफुल ट्रैक्स की, then he is a soulful performer, ଯାହାଙ୍କର ଗୀତ ଆପଣମାନଙ୍କ ହୃଦୟକୁ ଥଣ୍ଡା କରିଦେବ ଆଉ ଆପଣମାନଙ୍କ ଜୋଶକୁ ଗରମ କରିଦେବ। ୟେସ୍, କାନକୁ ଆଜ୍ଞା ସ୍ମୃତି।